କଟକ ଜିଲ୍ଲା ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ ଏମଡିଏ ଆନୁକୂଲ୍ୟରେ ମହାନଦୀ ବିହାର ପେନସନର୍ସ ଆସୋସିଏସନ, ବରିଷ୍ଠ ନାଗରିକ ମଞ୍ଚ ଏବଂ ମହିଳା ସମିତିର ମିଳିତ ସହଯୋଗରେ ମହାନଦୀ ବିହାର ସ୍ଥିତ ମହାନଦୀ ଭବନ ପରିସରରେ ଏକ ବିଶାଳ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମେଡିସିନ, ଗ୍ୟାଷ୍ଟ୍ରୋ, ଜେରିଆଟିକ୍, ଚର୍ମ, କାର୍ଡ଼ିଓଲୋଜି, ଦାନ୍ତ, ସ୍ଲିପିଂ ଡିଜର୍ଡର, ପେଡିଆଟ୍ରିକ୍, ଅର୍ଥୋପେଡିକ୍ ଆଦି ବିଭାଗର ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କୁ ରୋଗର ବିଭିନ୍ନ ଦିଗ ଉପରେ ପରାମର୍ଶ ପ୍ରଦାନ କରିଥିଲେ। ଏଥିସହିତ ସମ୍ ଅଲ୍ଟିମା ପକ୍ଷରୁ ବୋନ୍ ଡେନ୍ସିଟି, କ୍ୟୁରୱେଲ୍ ପକ୍ଷରୁ ବିପି, ଆରବିଏସ୍ ଏବଂ କିଶୋର ଡାଇଗ୍ନୋଷ୍ଟିକ୍ସ ପକ୍ଷରୁ ଇସିଜି ଆଦି ପରୀକ୍ଷା ବିନା ମୂଲ୍ୟରେ କରାଯାଇଥିଲା। ଏହି ନିଶୁଳ୍କ ଶିବିରଟି ଏମ୍ଡିଏ, ବରିଷ୍ଠ ନାଗରିକ ମଞ୍ଚ, ପେନସନର୍ସ ଆସୋସିଏସନ ଏବଂ ମହିଳା ସମିତିର ସମସ୍ତ କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ଏହା ପରିଚାଳିତ ହୋଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଲୋକମାନେ ଏହି ଶିବିରରେ ଯୋଗଦେଇ ଡାକ୍ତରଙ୍କ ସଙ୍ଗେ ବିଭିନ୍ନ ରୋଗ ବିଷୟରେ ପରାମର୍ଶ କରିଥିଲେ। ଏଥିସହିତ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସରକାର ଜାରି କରିଥିବା 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଆୟୁଷ୍ମାନ ବୟୋ ବନ୍ଦନା କାର୍ଡ଼ ପିକେ ନନ୍ଦୀଙ୍କ ଜନସେବା କେନ୍ଦ୍ର ସହାୟତାରେ ଏହାର ଆୟୋଜନ କରାଯାଇଥିଲା। ଅଞ୍ଚଳର ବହୁ ଜନସାଧାରଣ ଏହାର ସୁବିଧା ନେଇଥିବା ବେଳେ ଅବଶିଷ୍ଟ ଲୋକମାନେ ଆସନ୍ତାକାଲି ସକାଳ 8 ଘଟିକାରେ ପହଞ୍ଚି ଏହାର ସୁବିଧା ହାସଲ କରିବା ପାଇଁ ଏମ୍ଡିଏ ପକ୍ଷରୁ ସୂଚନା ମିଳିଛି। ଏହି ଶିବିରରେ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ ପ୍ରମୁଖ ଯୋଗଦେଇ ବିଶାଳ ସ୍ୱାସ୍ଥ୍ୟ ଶିବିରକୁ ଆୟୋଜନ କରିଥିବା ସହିତ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇବା ବେଳେ ସିଏମ୍ସି ଡେପୁଟି କମିଶନର ଅଶୋକ କୁମାର ଲେଙ୍କା ଆୟୁଷ୍ମାନ ବୟୋ ବନ୍ଦନା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ଗୁଡ୍ ନେମ୍ କୁହନ୍ତୁ।
ମୁଁ ହେଉଛି ସଞ୍ଜୟ କୁମାର ଜେନା, ସଭାପତି, ମହାନଦୀ ବିହାର ଡେଭଲପମେଣ୍ଟ। ଦେଖନ୍ତୁ, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍, ମହାନଦୀ ବିହାର ମହିଳା ସମିତି, ମହାନଦୀ ବିହାର ପେନସନର ଆସୋସିଏସନ୍, ମହାନଦୀ ବିହାର ବରିଷ୍ଠ ନାଗରିକ ମଞ୍ଚର ମିଳିତ ଆନୁକୂଲ୍ୟରେ ଆମର ମେଗା ହେଲ୍ଥ କ୍ୟାମ୍ପର କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଏଥିପାଇଁ ପ୍ରସ୍ତୁତି ବୈଠକରେ ନିରୂପଣ କରାଯାଇଥିଲା ସମସ୍ତ ବିଭାଗମାନଙ୍କୁ, ଯେଉଁମାନେ ବିଶେଷ କରି ଚର୍ମ ବିଭାଗ ଏବଂ ଆପଣଙ୍କର ମେଡ଼ିସିନ ବିଭାଗ, ତାପରେ ହାର୍ଟର ହେଉ ଏବଂ ଯେଉଁ ନିଦ୍ରା ଜନିତ ରୋଗ ହେଉ ଏବଂ ବିଶେଷ କରି ଆମର ଯେଉଁ ବୋନ୍ ମ୍ୟାରୋର ଯେଉଁ ପ୍ରୋବ୍ଲେମ୍ ସମସ୍ୟା ଦେଖାଯାଉଛି, ସବୁ ସମସ୍ୟାକୁ ଆଖି ଡାକ୍ତର, ଡେଣ୍ଟାଲ ଏ ପ୍ରମୁଖକୁ ଆଖି ଆଗରେ ରଖି ଆମେ 16 ଜଣ ଯେଉଁ ବିଶେଷଜ୍ଞ ଡାକ୍ତରମାନଙ୍କୁ ଆଜି ଆମେ କରିଥିଲୁ ଏବଂ ଆମର ସମ୍ପୂର୍ଣ୍ଣ ଭାବରେ ମହାନଦୀ ବିହାର ଅନ୍ତେବାସୀମାନଙ୍କର ଏଠି ସମସ୍ତେ ଦେଖିବା ସହିତ ଆଖପାଖ ଅଞ୍ଚଳର ଲୋକ ସଂଖ୍ୟା ଏବଂ ତା ସହିତ ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା।
ନା ହିମାଂଶୁ ଷଡ଼ଙ୍ଗୀ, ମୁଁ ମହାନଦୀ ଡେଭଲପମେଣ୍ଟ ଆସୋସିଏସନର ସମ୍ପାଦକ। ମୁଁ ପ୍ରଥମେ କରି ଧନ୍ୟବାଦ ଦେବି ମହାନଦୀ ବିହାର ଆଉ ତାଙ୍କର ଆଖପାଖରେ ଯେଉଁ ସବୁ ବସତି ଆଉ ଅନ୍ୟମାନେ ଅଛନ୍ତି, ସେମାନେ ଆଜି ଆସିକି ଏଇ ଯେଉଁ ସୁଲଭ ମାନେ ମାଗଣାରେ ଆପଣଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଇଥିଲା, ତା ଦେହରେ ଆସି ଭରପୁର ମାତ୍ରାରେ ଯୋଗଦାନ ଦେଇଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ଯାହା ଦେଖାଯାଉଛି, 750ରୁ ଅଧିକ ରେଜିଷ୍ଟ୍ରେସନ୍ ହେଇସାରିଲାଣି। ଆଉ ଏଇଟା ପ୍ରଥମ ଆମର ବରିଷ୍ଠ ଯେଉଁମାନେ ଅଛନ୍ତି ମହାନଦୀର ବୟୋଜ୍ୟେଷ୍ଠ ଲୋକ, ସେମାନେ ଏଇଟାକୁ ଆଗ ପ୍ରୟାସ କରିଥିଲେ ଯେ ଏଇଟାକୁ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିବା। ତାପରେ ସିଏ ଆମକୁ ଇଏଟା କହିଥିଲେ। ତେଣୁ ଆମେ ତାପରେ ଏଇ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲୁ। ଆଉ ଏହାର ମାସେ 2 ମାସ କାଳ ଆମେ ଏହାକୁ ପ୍ରୟାସ କରି ଏହାକୁ ସବୁ ପ୍ରକାରର, ଯେତେ ପ୍ରକାରର ଡକ୍ଟର ଆପଣଙ୍କର ଏସ୍ସିବି ବଡ଼ ମେଡ଼ିକାଲରେ ଆଭେଲେବୁଲ୍ ଅଛନ୍ତି, ସମସ୍ତଙ୍କୁ ଆମେ ଯୋଗାଯୋଗ କରି ତାଙ୍କୁ ଏଇଠାରେ ଏକତ୍ରିତ କରିଛୁ। ଆଉ କଟକ, ଭୁବନେଶ୍ୱରର ଅନ୍ୟ ସବୁ ସଂସ୍ଥାମାନଙ୍କୁ ଏକତ୍ରିତ କରେଇକି ଆମେ ଏଥିରେ ସମସ୍ତ ପ୍ରକାରର ପରୀକ୍ଷା ନିରୀକ୍ଷା ଯେତେ ପ୍ରକାର ହେଇପାରେ, ଆମକୁ ଯାହା ଆମର ଦରକାର, ଆମେ ସମସ୍ତଙ୍କୁ ଫ୍ରିରେ କରେଇଛୁ। ଆଉ ଏଇଟା ପାଇଁକି ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବେ ପ୍ରଥମ କରିକି ଏଇ ଆମର ଯେଉଁ ବସତି ଅଛନ୍ତି ମହାନଦୀବିହାର ତାଙ୍କ ଆଖପାଖ ଲୋକମାନଙ୍କୁ।